ହେ ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଏବେ ପ୍ରାୟ ଟାଇମ୍ ହେଇଗଲାଣି, 12ଟା ପାଖାପାଖି ହେଇଗଲାଣି। ଏବେ ଆମେ ବାହାରିଛେ ଯିଏ ପୁରୀ ଯିବା, ଭଗବାନଙ୍କ ଜଗନ୍ନାଥଙ୍କର ଦର୍ଶନ କରିବା ଟିକେ। ଆମ ସହ ରେଡ଼ି ହେଇଛି ଆମର ବିଶୁ ଭାଇ, ଦେଖିବା ଥିବେ ଟୋକାର ପୁରା ନୂଆ ପିନ୍ଧି ପୁରା ରେଡ଼ି ହେଇଯାଇଛି, ରଙ୍ଗିଲା ଟୋକାଟା ଆମର। ଏବେ ଆମେ ଯିବା, ଦେଖିବା କ'ଣ କ'ଣ ମସ୍ତି ହେଉଛି। ଜଗନ୍ନାଥ ଦର୍ଶନ ଲାଗିଛି। ଦିନ 12ଟା ଏବେ ବାହାରୁଛି, ଖରାରେ ଯେଉଁ ହେଉଛି। ଆପଣ ଦେଖି ଚାଲିବି, ଦେଖନ୍ତୁ ଲାଷ୍ଟ ଯାଏ। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିବ ଆଉ ଲାଷ୍ଟ ଯାଏ ଦେଖିବାକୁ ଭୁଲିବେନି କେବେ ବି। ଏବେ ଆମେ ପୁରା ବାହାରିଲୁ, ଏବେ ଭୁବନେଶ୍ୱର ଜୟଦେବ ବିହାରରୁ ବାହାରିଲୁ। ଏବେ ଏଇଟା ଭୁବନେଶ୍ୱର ରୋଡ଼ଟା, ଏ ପୁରୀ ଯାଇ ପହଞ୍ଚିବା। ଦେଖନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ। ଆଶା କରୁଛି ବହୁତ ଭଲ ଲାଗିବ ଆପଣଙ୍କୁ। ଲାଷ୍ଟ ଯାଏ ଆପଣ ଭିଡ଼ିଓ ଦେଖନ୍ତୁ। ଫାଇନାଲି ଆମେ ଏବେ ଜଗନ୍ନାଥଙ୍କର ବଡ଼ ଦାଣ୍ଡରେ ଆମେ ପହଞ୍ଚି ସାରିଛୁ। ଏବେ ସେ ଜଗନ୍ନାଥ, ସେଇ ଜଗା କାଳିଆ ଦର୍ଶନ ପାଇଁ ଏତେ ଖରାରେ ଆମେ ଆସିଛୁ। ଦେଖାଯାଉ, ଲାଷ୍ଟରେ ଭିଡ଼ିଓ ଦେଖନ୍ତୁ, ସେ ଜଗନ୍ନାଥ ଦର୍ଶନ କେତେବେଳେ ମିଳୁଛି ଆମକୁ। ଭକ୍ତମାନଙ୍କର କେତେ ଭିଡ଼ ଲାଗିଛି, ଏବେ ଲମ୍ବା ଲାଇନ୍ ଲାଗିଛି ଖରାରେ ସେଇ ଜଗା କାଳିଆ ଦର୍ଶନ ପାଇଁ ଟିକେ। ଏବେ ଆମେ ସେଇ ଜଗାଙ୍କର ଦର୍ଶନ କରିକି ଏବେ ଆସିଲୁ। ଆସି ଏବେ ସେ ମନ୍ଦିରର ଏବେ ଆଗ ପଟରେ ଏବେ ଠିଆ ହେଇଛୁ, ଯେଉଁଟା ଆପଣ ଦେଖିପାରୁଥିବେ। ବାহ, କି ସୁନ୍ଦର ଦୃଶ୍ୟ! ସତରେ କହି ଭାଇ, ଯିବାକୁ ଟୋଟାଲ୍ ଇଚ୍ଛା ହେଉନି। ଆଉ ତା ଭିତରେ ଯେଉଁ ଅବଢ଼ା ଖାଇଲୁ, ଯେଉଁ ସେଠି ବସିକି ପୁରା ରାସ୍ତା ଦେଖାଉଛନ୍ତି, ଭକ୍ତମାନେ ଦେଖାଉଛନ୍ତି ମନ୍ଦିର ପରେ ବସି ସେଠି ଅବଢ଼ା ଖାଇବାର ମଜା ସିରିୟସଲି କେଉଁଠି ବି ଫାଇଭ୍ ଷ୍ଟାର୍ ହୋଟେଲ ବି ନଥିବ କି ଆଉ କେଉଁଠି ନଥିବ। ଥରେ ଆସନ୍ତୁ ଆପଣମାନେ, ଏଇ ଅବଢ଼ା ଖାଆନ୍ତୁ ସେଠି ରହିକି, ଦେଖିବେ ତା ମଜା କେମିତି ଲାଗୁଛି।
ଫାଇନାଲ୍ ଗାଇଜ୍, ଏବେ ଆମେ ଆସିଗଲୁ ଏବେ ପୁରୀର ସି ବିଚ୍ ପାଖକୁ। ଜଗନ୍ନାଥ ଦର୍ଶନ ପରେ ଏବେ ସି ବିଚ୍ ପାଖକୁ ଆସିଗଲୁ। ଏଠି କେତେ ଏନ୍ଜୟ ହେଉଛି, କ'ଣ ହେଉଛି, ଆପଣ ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ, ଏ ଲୋକଟା ବହୁତ ଭିଡ଼ ଅଛି, ଖାସ କରି ରୋଡ଼ଟା ଗାଡ଼ିରେ ପୁରା ଜାମ୍ ହେଇସାରିଲାଣି। ତ ଆମ ବାଇକ୍ଟା ସେପଟେ ରଖିଦେଇକି ଏବେ ଆସିଛୁ ଚାଲି ଚାଲି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଗାଇଜ୍, ଫାଇନାଲି ଆମେ ଏବେ ଜଗନ୍ନାଥଙ୍କର ଏବେ ଯୋଉ ହେଇଥିଲା ଗଜାନନ ବେଶ, ତାକୁ ଦେଖିକି ଏବେ ଆମେ ପଳେଇ ଆସିଛୁ ସମୁଦ୍ର କୂଳକୁ। ସମୁଦ୍ର କ'ଣ କ'ଣ ହେଉଛି, କ'ଣ ନାହିଁ ଦେଖିବା ଚାଲନ୍ତୁ। ଆସନ୍ତୁ, ଏଠି ଆସନ୍ତୁ।
ଆରେ ମସ୍ତ ଲାଗୁଛି ଭିଉଟା ଆଜି ନା?
ମସ୍ତ ଭିଉ ଅଛି, ଆପଣ ଦେଖିବେ କେତେ ସୁନ୍ଦର ଲାଗୁଛି। ଆସନ୍ତୁ। ସେଇ ହୋଟେଲ ବସିବ।
ନା।
ବାଲି ସବୁ ଗୋଡ଼ ପଶିଯିବ, ମୁଁ ଏଇ ଶୁଣୁଥିଲେ।
ଏ ପଶିଗଲାଣି ଗାଧୁଅ।
ତମେ ସାରୁ ଦେଖ।
ଏ ପୁଣି କଣ ବନ୍ଦ ହେଇଛି ନା କଣ? ଚାଲି ଚାଲି ଚାଲିଛି ଚାଲିଛି।
ହୋଟେଲ ବସି।
ବସ।
ହଁ।
ବସ।
ଚଳିବ।
ବସୁନ।
ଏତି 100 ଟଙ୍କା ନେବାର, ଏତେ ବୁଲେଇ ନେଇ ଆସିବ 100 ଟଙ୍କା ଗୋଟେ।
ନାଇଁ ଯେ।
100।
ମାନେ ଏଇଟା କିନ୍ତୁ ଆଜି ଭିଉଟା ବଢିଆ ଆସୁନି? ଦେଖିଲ, ମଜା ଲାଗୁଛି ଗାଧୋଇବା ପାଇଁ, ମଜା ପାଗଟା ହେଇଥିଲା, ରହିବା ଦରକାର।
ଦେଖିବା ସମୁଦ୍ର କୂଳ।
ବର୍ତ୍ତମାନ ଆମେ ସି ବିଚ୍ର ମଜା ନେଉଛୁ। ବର୍ତ୍ତମାନ ଏଇଟା ଗାଧୁଆ ହବ, ପୁରା ଘୋର ମତା ଗାଧୁଆ।
ଗାଧେଇବା ଏବେ। ଫାଇନାଲ୍ ଗାଇଜ୍, ଏବେ ଆମର ଗାଧୋଇ ସାରିଲୁଣି। ତାପରେ ବୁଲାବୁଲି ବହୁତ ବି ହେଇସାରିଲାଣି। ଏବେ ବହୁତ ମସ୍ତି ମଜା ହେଲା ପରେ ଲାଷ୍ଟକୁ ଏବେ ବାହାରୁଛୁ କି ଜିନିଷ ବି କିଣି ସାରିଲୁଣି ଅଲରେଡ଼ି ଫ୍ୟାମିଲି ପାଇଁ। ତାପରେ ଯିବା, ଏବେ ଟାଇମ୍ ବି ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି, ସଞ୍ଜ ହେଇଗଲାଣି। ଆମେ ପୁଣି ଫେରିବାକୁ ହେବ ଭୁବନେଶ୍ୱର ଯାଏ, ତ ଲେଟ୍ ହେଇଗଲାଣି। ଚାଲନ୍ତୁ, ଆଶା କରୁଛି ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆପଣ ପାଇଁ ପୁଣି ଆଉ ବହୁତ ଶୀଘ୍ର ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆସିଯିବ। ଚାଲନ୍ତୁ, ଆପଣ ବି ଥରେ ବୁଲି ଆସନ୍ତୁ ପୁରୀ ଆଉ ଏନ୍ଜୟ ବି କରନ୍ତୁ। ଆଶା କରୁଛି ବହୁତ ଏନ୍ଜୟ କରିବେ ଆପଣମାନେ। ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ।